ଭାଗବତ।
ଚେରେ ବୋଲି ଭାଗବତ।
ହାଣ୍ଡିଟି ହୋଇଛି ମହାଭାରତ।
ମୂଢ଼ ମନରେ, ଆହା ମୂଢ଼ ମନରେ।
ଚାଉଳ।
ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ। ରାଜ୍ୟ ସରକାର ସାଇବର କ୍ରାଇମକୁ କିଭଳି ରୋକାଯାଇପାରିବ ତାହାକୁ ନେଇ ସାଇବର ସଚେତନା ରଥ ଜନଗହଳି ସ୍କୁଲ କଲେଜମାନଙ୍କୁ ଯାଇ ପ୍ରୋଜେକ୍ଟର ମାଧ୍ୟମରେ ଭିଡ଼ିଓ ଦେଖାଇ ସାଇବର ସୁରକ୍ଷା ଅଭିଯାନ ଚଳାଇଥିବା ବେଳେ ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ଅନ୍ତର୍ଗତ ତରବୋଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି କୁମନା ଥାନା ଅଧିକାରୀ ଟଙ୍କଗିରି ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ତରବୋଡ଼ ଫାଣ୍ଡି ଅଧିକାରୀ ଗୌରୀଶଙ୍କର ଦାସ, ନବୋଦୟ ବିଦ୍ୟାଳୟର ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ଶ୍ୟାମସୁନ୍ଦର ପୃଷ୍ଟି, ୟୁପି ସ୍କୁଲ ଶିକ୍ଷକ ପରଶୁରାମ ମହିର, ସମାଜସେବୀ ମାଧବ ପ୍ରସାଦ ସାହୁ, ସାମ୍ବାଦିକ ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଉପସ୍ଥିତ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇର ଭିଡ଼ିଓ ମାଧ୍ୟମରେ ସଚେତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତିଥିମାନେ କେମିତି ସାଇବର ଠକେଇରୁ ସୁରକ୍ଷା ପାଇବେ ସେ ନେଇ ବକ୍ତବ୍ୟ ରଖିଥିଲେ। ଏଏସ୍ଆଇ ରାମଲାଲ ଜୁରିଆ ମଞ୍ଚ ପରିଚାଳନା କରିଥିଲେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସାଇବର ସୁରକ୍ଷା ଅଭିଯାନ ସମସ୍ତ ଅନୁଷ୍ଠାନକୁ ଯାଇ ସାଇବର କ୍ରାଇମକୁ ରୋକିବା ପାଇଁ ସଚେତନ କରିବ। ଜନସାଧାରଣଙ୍କୁ କେହି ଅନଲାଇନ୍ ଠକିବା ପାଇଁ ଚେଷ୍ଟା କରୁଥିଲେ ବି ବ୍ୟାଙ୍କ ଖାତାର ତଥ୍ୟ ଦିଅନ୍ତୁ ନାହିଁ। ଯଦି କେହି ଠକାମିର ଶିକାର ହେଲେ ତୁରନ୍ତ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରିବା ଭଳି ଅନେକ ବିଷୟରେ ଅବଗତ କରାଇଥିଲେ। ନୂଆପଡ଼ାରୁ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।